ବିଜେଡିର କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ, ଡବଲ ଶଙ୍ଖରେ ଭୋଟ ଦେବାକୁ ନିବେଦନ କଲେ ବିଧାୟକ। ଚାନ୍ଦବାଲି ନିର୍ବାଚନମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ତୃତୀୟ ଥର ପାଇଁ ଲଢ଼ିବେ ବିଧାୟକ ବ୍ଯୋମକେଶ ରାୟ। ପ୍ରତି ପଞ୍ଚାୟତକୁ ଯାଇ ସ୍ଥାନୀୟ ନେତା ଓ କର୍ମୀଙ୍କୁ ଭେଟିବା ସହ କର୍ମୀ ସମ୍ମିଳନୀରେ ଯୋଗଦାନ କରୁଛନ୍ତି। ଚାନ୍ଦବାଲି ନିର୍ବାଚନମଣ୍ଡଳୀର ହରସିଂହପୁର ଓ ସାହାପୁର ପଞ୍ଚାୟତରେ ଅନୁଷ୍ଠିତ କର୍ମୀ ସମ୍ମିଳନୀରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଉଦ୍ୟମ ଜାରି ରଖିବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏଥର ଡବଲ ଶଙ୍ଖରେ ଭୋଟ ଦେବାକୁ ସମସ୍ତଙ୍କୁ ନିବେଦନ କରିଥିଲେ। ଏ ଅବସରରେ ହରସିଂହପୁର ପଞ୍ଚାୟତରେ 10ରୁ ଉର୍ଦ୍ଧ୍ୱ ପରିବାର ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଉକ୍ତ କର୍ମୀ ସମ୍ମିଳନୀରେ ପ୍ରତି ଗ୍ରାମରୁ ବହୁ ସଂଖ୍ୟକ ଆଗଧାଡ଼ିର କର୍ମୀ ଯୋଗ ଦେଇଥିଲେ।
ସାହାପୁର ଏବଂ ହରସିଂହପୁର ପଞ୍ଚାୟତରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି ଏବଂ ହଜାର ହଜାର ସଂଖ୍ୟାରେ ଯୁବକମାନେ, ମାଆମାନେ ଏବଂ ଗୁରୁଜନମାନେ ଯୋଗ ଦେଇକି ଏ କର୍ମୀ ସମ୍ମିଳନୀକୁ ସଫଳ କରିଛନ୍ତି। ସମସ୍ତେ ଶପଥ ନେଇଛନ୍ତି ଯେ ଆଗାମୀ 2024 ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଆଉ ଥରେ ଦାୟିତ୍ୱ ଦେବେ ଏବଂ ଭାରତବର୍ଷରେ ବିରଳ ରେକର୍ଡ଼ ସୃଷ୍ଟି କରିବେ, ସବୁଠୁ ଦୀର୍ଘତମ ସମୟ ମୁଖ୍ୟମନ୍ତ୍ରୀ ହେବା।